ଡାକ୍ତର ସୁନିତା ସାହୁ ଜଣେ ଡାଇଟିସିଆନ୍ ଭାବରେ ତାଙ୍କର ଉପଲବ୍ଧି ଅନେକ ରହିଛି। ଚିକିତ୍ସା କ୍ଷେତ୍ରରେ ଦୀର୍ଘ 18 ବର୍ଷର ଅଭିଜ୍ଞତା ରଖିଥିବା ସୁନିତା ସାହୁ ଏବେ ଇଣ୍ଡିଆନ୍ ଡାଏଟିକ୍ ଆସୋସିଏସନ୍ ଓଡ଼ିଶା ଚାପ୍ଟରର ସଭାପତି ଅଛନ୍ତି। ମହିଳା ଦିବସରେ ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା, ସୁନିତାଙ୍କ ଅଭିଜ୍ଞତା ବିଷୟରେ ଜାଣିବା। ଏବେ ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ଚିଫ୍ ଡାଏଟିସିଆନ୍ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ଡାକ୍ତର ସୁନିତା ସାହୁ ଆମ ସହ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଏବଂ ଅନ୍ତର୍ଜାତୀୟ ମହିଳା ଦିବସର, ଓମେନ୍ସ ଡେର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପ୍ରଥମେ ଜଣାଇବି। କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର, ମୁଁ ଭଲ ଅଛି ଆଣ୍ଡ ଆପଣଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, ଆମେ ଆଜି ଆଲୋଚନା କରୁଛେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ନେଇ, ଯେଉଁମାନେ ସମାଜରେ ତାଙ୍କର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି, ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି, ପ୍ରେରଣା ପାଲଟିଛନ୍ତି। ଆପଣ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ସେଥିପାଇଁ ଆମେ ଆଜି ଆପଣଙ୍କୁ ପାଖରେ ପାଇଛୁ, ଆମେ ଭାଗ୍ୟବାନ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆଜିର ଦିନରେ ଗୋଟେ ମହିଳାଟିଏ ତା ସ୍ୱାସ୍ଥ୍ୟ ଦିଗରେ ବର୍ତ୍ତମାନ କେତେ ଆଗକୁ ଯାଇଛି ବା ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିଛୁ ଯେ ଅନେକ ମହିଳା ନିଜ ସ୍ୱାସ୍ଥ୍ୟ ପାଇଁ ଏତେ ଚିନ୍ତିତ ନଥାନ୍ତି। ସେମାନେ ସବୁବେଳେ ଘର କଥା ଚିନ୍ତା କରନ୍ତି, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି, ସେମାନଙ୍କ ସ୍ୱାମୀ, ସେମାନଙ୍କର ଶାଶୁ ଶ୍ୱଶୁର, ସେମାନଙ୍କର ପିଲାଛୁଆଙ୍କ କଥା ଚିନ୍ତା କରନ୍ତି, ସେମାନେ କେମିତି ବଡ଼ ହେବେ, ସେମାନେ କେମିତି ଭଲରେ ରହିବେ, କିନ୍ତୁ ନିଜ କଥା ଭୁଲି ଯାଆନ୍ତି। ତ ସେମାନଙ୍କ ପାଇଁ ଆପଣ ପ୍ରଥମେ କ'ଣ ପରାମର୍ଶ ଦେବେ?
ମୁଁ ନିହାତି ଭାବରେ କହିବି, ମହିଳା ମାନେ ଆମେ କହୁ ଯେ ଆଜି ଆମେ ମହିଳା ଦିବସ କାହିଁକି ପାଳନ କରୁଛେ? କାରଣ ମହିଳାମାନେ ବହୁତ କିଛି କରିପାରନ୍ତି। ଆମେ ମହିଳାଙ୍କୁ ଦଶଭୁଜା ସହିତ ଲାଇକ୍ କମ୍ପେୟାର କରିଥାଉ ଯେ ମଲ୍ଟିଟାସ୍କିଂ କରିଥାନ୍ତି ମହିଳାମାନେ ଏବଂ ଏଇ ସବୁ ମଲ୍ଟିଟାସ୍କିଂ ଭିତରେ ସେମାନେ ନିଜର ଧ୍ୟାନ ଦବା ବା ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦବା ସେ ସବୁ ଭୁଲି ଯାଆନ୍ତି। ସେ ଘରର ଅନ୍ୟମାନଙ୍କର ଦାୟିତ୍ୱ ନେବା ହଉ କିମ୍ବା ଆଜିକାଲି ବହୁତ ଜଣ ମହିଳା କାର୍ଯ୍ୟ ମିନ୍ସ ଲାଇକ୍ ଜବରେ ଅଛନ୍ତି, ତ ସେମାନେ ବିଜି ସିଡ୍ୟୁଲରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ନେଇ ପାରନ୍ତିନି ଏବଂ ଯଦ୍ୱାରା କି ବହୁତ ଜୀବନଚର୍ଯ୍ୟା ଜନିତ ସମସ୍ୟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଛି ଏବଂ ତାକୁ ମ୍ୟାନେଜ କରିବା ନିଜର ଘର ସହିତ, ଜବ୍ ସହିତ ବହୁତ କଠିନ ହେଇଯାଏ ଆଣ୍ଡ ଯଦ୍ୱାରା କି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ।
ନିଶ୍ଚିତ ଭାବରେ। ଡକ୍ଟର ସାହୁ, ଯଦି ଆମେ ଆଜିର ଦିନରେ ଦେଖିବା ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଖାସ କରି ଅନେକ ଡିଜିଜ୍ ଆମେ ଦେଖୁଛୁ, ଯେମିତିକି ହାର୍ଟ କୁହନ୍ତୁ, କ୍ୟାନ୍ସର ହେଲା, ମେଣ୍ଟାଲ ହେଲ୍ଥ କଣ୍ଡିସନ ମଧ୍ୟ ରହୁଛି, ରିପ୍ରଡକ୍ଟିଭ ହେଲ୍ଥ ବି ରହୁଛି ଏବଂ ଏହା ସହିତ ଆପଣ ଯାହା କହିଲେ ଯେ ୱାର୍କ ଲାଇଫ୍ ବାଲାନ୍ସ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ସେମାନଙ୍କ ପାଇଁ। ତ କେମିତି ଦେଖୁଛନ୍ତି ଏସବୁ ଡିଜିଜ୍କୁ ଯଦି ଆମେ ଦେଖିବା ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଏସବୁ କାହିଁକି ଅଧିକ ଦେଖିବା ପାଇଁ ମିଳୁଛି ଏବଂ ସେମାନେ ୟାକୁ ନେଇ କେତେ ସତର୍କତା ଅବଲମ୍ବନ କରିବେ?
ନିହାତି ଭାବରେ ସଚେତନ ହବା ସମସ୍ତ ମହିଳାଙ୍କୁ ଜରୁରୀ ଏବଂ ଆମେ କହିଥାଉ ଯେ ସୁସ୍ଥ ରହିଲେ ହିଁ ଆପଣ ଖୁସି ରହିପାରିବେ ଏବଂ ଅନ୍ୟ ସମସ୍ତଙ୍କୁ ଦେଖିପାରିବେ, ନିଜର ଫ୍ୟାମିଲି ମେମ୍ବରକୁ ଦେଖିପାରିବେ ଏବଂ ଯୋଉଠି କାର୍ଯ୍ୟ କରୁଛନ୍ତି ସେଠି 100% ଦେଇପାରିବେ। ତେବେ ମୁଁ ଆଜି ମହିଳା ଦିବସରେ ଯେତେ ବି ଆମର ମା ମାନେ ଅଛନ୍ତି କି ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ କହିବି ଆଗେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ଦେବା ଜରୁରୀ ଏବଂ ଡାଇଟିସିଆନ ହିସାବରେ ମୁଁ କହିବି, ଯେତେବେଳେ ଆମେ ସ୍ୱାସ୍ଥ୍ୟ କଥା ହଉଛେ, ଖାଦ୍ୟପେୟ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ। ଯଦି ଖାଦ୍ୟପେୟ ଠିକ ନାହିଁ ତାହେଲେ କିଛି ବି ଠିକ ନାହିଁ। ଆପଣ ଏକ୍ସରସାଇଜ କରିଦିଅନ୍ତୁ, ଯେତେବେଳେ ଆପଣ ଏକ୍ସରସାଇଜ ବି କରୁଛନ୍ତି, ଖାଦ୍ୟ ସେଥିରେ ମୁଖ୍ୟ ଭୂମିକା ନିର୍ବାହନ କରେ। ଆଣ୍ଡ ଯେତେବେଳେ ଆମେ ଅଲଗା ହେଲ୍ଥ କଣ୍ଡିସନ ବିଷୟରେ କଥା ହଉଛେ, ଆଜିକାଲି ମେଦବହୁଳତା ହଉ, ହରମୋନ ରିଲେଟେଡ ଇସ୍ୟୁ ହଉ, ଡାଇବେଟିସ୍ ହଉ କିମ୍ବା ଅନ୍ୟାନ୍ୟ ସମସ୍ୟା ହଉ, ସେ ସବୁ ପାଇଁ ଖାଦ୍ୟ ନିଜର ଠିକ ରଖିବା ନିହାତି ଜରୁରୀ ଏବଂ ସେଥିରେ ଯୋଉ ଆମେ ସନ୍ତୁଳିତ ଆହାର କହୁ, ଦିନ ସାରା ଆପଣ କେମିତି ଖାଉଛନ୍ତି, କଣ କଣ ଖାଉଛନ୍ତି, କେଉଁ ଟାଇମରେ ଖାଉଛନ୍ତି, ସେ ସବୁର ଧ୍ୟାନ ରଖିବା ମହିଳାଙ୍କ ପାଇଁ ନିହାତି ଜରୁରୀ।
ଏବଂ ଖାସ କରି ଯଦି ଆପଣ ଦେଖିବେ ଯେ ୱାର୍କ ଲାଇଫକୁ ବାଲାନ୍ସ କରୁ କରୁ, ନିଜର କାମ ଏବଂ ନିଜର ପରିବାର ୟାକୁ ବାଲାନ୍ସ କରୁ କରୁ ବେଳେବେଳେ ମହିଳାମାନେ ନିଜର ହେଲ୍ଥ ଉପରେ ଚିନ୍ତା କରିବାକୁ ଭୁଲି ଯାଇଥାନ୍ତି। ଖାସ କରି ଏ ଯେଉଁ ପତଳା ହେବା, ଇଏ ପତଳା ହେବା ନିଶା ମଧ୍ୟ ଅନେକଙ୍କୁ ଘାରିଛି। ଫିଟ୍ ରହିବା ନିଶା, ଇଏ ଗୋଟେ ଭଲ କଥା, କିନ୍ତୁ ଆଜିକା ଡେଟ୍ରେ ୱାର୍କ ଲାଇଫ୍ ବାଲାନ୍ସ କରି କ'ଣ ମହିଳାଟିଏ ସେମିତି କରିପାରିବ କି? ଇଏ ସମ୍ଭବ କି?
ନିହାତି ଭାବରେ ସମ୍ଭବ। ଆଣ୍ଡ ଆମେ ଯେମିତି କହୁ ଯେ ସବୁ ଜିନିଷ ପାଇଁ ଟିକେ ପ୍ରି ପ୍ଲାନିଂ ଦରକାର। ନିହାତି ଭାବରେ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି, କିନ୍ତୁ ନିଜର ସ୍ୱାସ୍ଥ୍ୟ ବିଷୟରେ ଯେତେବେଳେ କଥା ଆସୁଛି, ଏଠି ଗୋଟେ କଥା କହିବି ଯେ ଆମେ ଯେତେ ପର୍ଯ୍ୟନ୍ତ କିଛି ନ ହେଇଛି, ଆମେ ଭାବୁ ସବୁ କିଛି ଠିକ ଚାଲିଛି। ଯେତେବେଳେ ଗୋଟେ ଗମ୍ଭୀର ସମସ୍ୟା ଆସୁଛି, ତାହେଲେ ନିହାତି ଭାବରେ ଜବରଦସ୍ତି ଭାବରେ ଆମକୁ ଗୋଟେ ଡାଏଟ ଫଲୋ କରିବା ପାଇଁ ପଡୁଛି କିମ୍ବା ମେଡିସିନ ଖାଇବା ପାଇଁ ପଡୁଛି। ତ prevention is better than cure. କିଛି ଗୋଟେ ଆସିବା ସମସ୍ୟା ଆସିବା ପୂର୍ବରୁ ଯଦି ଆମେ ସଜାଗ ହେଇଯିବା ଏବଂ ଟିକେ ପ୍ରି ପ୍ଲାନିଂ କରିବା, ଫର ଏକ୍ସାମ୍ପଲ ଆମେ କାଲି କଣ ଖାଇବା ଯଦି ଆଜିଠୁ ଭାବିଦବା ଆଣ୍ଡ ତା ପାଇଁ ପ୍ରସ୍ତୁତି ତିଆରି କରିବା, ତାହେଲେ ମହିଳାମାନେ ମଧ୍ୟ ଯେତେ ବି ବିଜି ଥାଆନ୍ତୁ, ସେମାନେ ନିଜେ ବି ଗୋଟେ ଭଲ ଖାଦ୍ୟ ଯୋଉଟା ସନ୍ତୁଳିତ ଆହାର ଖାଇପାରିବେ ଆଣ୍ଡ ସବୁ ଜିନିଷର ଧ୍ୟାନ ରଖିପାରିବେ। ଯେମିତି ପ୍ରୋଟିନ କୁହନ୍ତୁ, ଭିଟାମିନ୍ସ, ମିନେରାଲ୍ସ, ପନିପରିବା ହଉ, ଗଜାମୁଗ ହଉ କିମ୍ବା ଅନ୍ୟାନ୍ୟ ହେଲ୍ଦି ଜିନିଷ ଯାହା ବି ଆମେ ଇନକ୍ଲୁଡ କରୁଛୁ, ତାକୁ ପ୍ରି ପ୍ଲାନିଂ ହିସାବରେ କଲେ ନିହାତି ଭାବରେ ସେମାନେ ସୁସ୍ଥ ରହିପାରିବେ। ଟିକେ ଆଗରୁ ପ୍ରି ପ୍ଲାନିଂ ଦରକାର। ବିଜି ଲାଇଫ ରେ ମଧ୍ୟ ସୁସ୍ଥ ରହିବା ପାଇଁ କି ଭଲ ଡାଏଟ ଖାଇବା ପାଇଁ ଯଦି ପ୍ରି ପ୍ଲାନିଂ କରିବେ, ତାହେଲେ ହେଇପାରିବ।
ତ ପ୍ରି ପ୍ଲାନିଂର ଏଠି ଆବଶ୍ୟକତା ରହିଛି। ଆଗରୁ ଭାବି ରଖିବା ଉଚିତ ଯେ ଆପଣ ଆସନ୍ତାକାଲି କ'ଣ କରିବେ। ଏବଂ ଡକ୍ଟର ସାହୁ, ଏହା ମଧ୍ୟ ଜାଣିବୁ ଆପଣଙ୍କ ଠାରୁ, ସେ ହାଉସୱାଇଫ୍ ହୁଅନ୍ତୁ ବା କର୍ମଜୀବୀ ମହିଳା ହୁଅନ୍ତୁ, ସମସ୍ତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ କେମିତି ନିଜ ଡାଏଟ୍କୁ ବାଲାନ୍ସ କରିବେ। ଆପଣ ଟିକେ ସହଜ ପରାମର୍ଶ କିଛି ଦିଅନ୍ତୁ, ଯେ ଘରୋଇ ପରାମର୍ଶ ଦିଅନ୍ତୁ ଯେ କେମିତି ସେମାନେ ଘରେ ଥିବା ଜିନିଷକୁ ନିଜ ଡାଏଟ୍ରେ ଆଡ୍ କରିପାରିବେ, ସେମାନଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି, ସେମାନଙ୍କୁ କିଛି ସମୟ ବି ବାହାର କରିବାକୁ ପଡ଼ିବନି। ସେଥିପାଇଁ ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ, ଡିନରରେ ହଉ, ସ୍ନାକ୍ସରେ ହଉ, ସେମାନେ କେମିତି ଡାଏଟ୍କୁ ଆଡ୍ କରିବେ?
ନିହାତି ଭାବରେ ଏଇଟା ବହୁତ ଭଲ ଇଏ ଗୋଟେ ଯେ ଡାଏଟକୁ କେମିତି ବାଲାନ୍ସ କରିବେ। ଆମେ କହିଛୁ ତା ପାଇଁ ବାଲାନ୍ସ ଡାଏଟ ଦରକାର ବା ସନ୍ତୁଳିତ ଆହାର। ଆଣ୍ଡ ସନ୍ତୁଳିତ ଆହାରରେ ଆମର ଅଛି ନିହାତି ଭାବରେ ଶସ୍ୟ ଜାତୀୟ ଜିନିଷ ଖାଇବା ଦରକାର। ସେଥିରେ ଆପଣଙ୍କର ଭାତ ହଉ, ଯେମିତି ଆଜିକାଲି ଉଷୁନା ଭାତ ମୁଁ କହିବି ଖାଇବା ଦରକାର, କି ବ୍ରାଉନ ରାଇସ୍ ଖାଉଛନ୍ତି ତାକୁ ଖାଇପାରିବେ, ଅଟା, ମଲ୍ଟିଗ୍ରେନ୍ ଅଟା ହଉ, ଓଟ୍ସ ହଉ, ଦଲିଆ ହଉ, ଏସବୁ କରିପାରିବେ ଆଣ୍ଡ ତାକୁ ନିଜ ଖାଦ୍ୟରେ ସାମିଲ କରିବା ଦରକାର। ପ୍ରୋଟିନ, ଡାଲି ଜାତୀୟ ଜିନିଷ, କ୍ଷୀର, କ୍ଷୀର ଜାତୀୟ ଜିନିଷ କିମ୍ବା ଦହି ହଉ, ଛେନା ହଉ, ତାକୁ ନିଜ ଖାଦ୍ୟରେ ସାମିଲ କରିବା ଦରକାର। ଏବଂ ଯଦି ଅଣ୍ଡା, ମାଛ ଖାଉଛନ୍ତି, ସେ ବି ରହିବା ଦରକାର। ଏବଂ ମୁଁ ସେଠି କହେ ଯେ ସବୁ ଯାକ ଭିଟାମିନ୍ ଆଣ୍ଡ ମିନେରାଲକୁ ନିଜ ଖାଦ୍ୟରେ ସାମିଲ କରିବା ପାଇଁ ପାଞ୍ଚ ପ୍ରକାର ପନିପରିବା ଏବଂ ତିନି ପ୍ରକାର ଫଳ, ଯୋଉଟା କି ବିଭିନ୍ନ ରଙ୍ଗର ହେଇଥିବ, ତାକୁ ନିଜ ଖାଦ୍ୟରେ ସାମିଲ କରିବା ଦରକାର। ଆଣ୍ଡ ଯଦି ଆମେ ବ୍ରେକଫାଷ୍ଟରୁ ଡିନର ପର୍ଯ୍ୟନ୍ତ କହିବା, ତ ସକାଳୁ ଟିକେ ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଯେମିତି ଆମଣ୍ଡସ୍ ହେଲା, ୱାଲନଟ୍ସ ହେଲା, ତାକୁ ରାତିରେ ଭିଜେଇକି ସକାଳୁ ନେଇପାରିବେ। ଏବଂ ତା ସହିତ ଯଦି ଚା ପିଉଛନ୍ତି, ତ ଗ୍ରୀନ୍ ଟି ହଉ, ଲେମନ ଟି ହଉ, କିମ୍ବା ବିଭିନ୍ନ ପ୍ରକାର ଯଦି କୋଲେଷ୍ଟ୍ରଲ ଅଧିକା ଅଛି, ୱେଟ୍ ରିଡକ୍ସନ ପାଇଁ ଚାହୁଁଛନ୍ତି କିମ୍ବା ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଡାଇଟିସିଆନ ମାନେ ଅଲଗା ଅଲଗା ଜିନିଷ ପ୍ରେସକ୍ରାଇବ କରିଥାନ୍ତି, ସେ ସବୁ ଜିନିଷ ନେଇପାରିବେ। ବ୍ରେକଫାଷ୍ଟରେ ନର୍ମାଲ ବ୍ରେକଫାଷ୍ଟ ରୁଟି ଡାଲମା ଖାଇପାରିବେ କିମ୍ବା ଦଲିଆ, ଉପମା ଖାଇପାରିବେ, ବେସନ ଆଉ ମୁଗର ସରୁ ଚକୁଳି କରିକି ଖାଇପାରିବେ, ଚକୁଳି ମଟର ତରକାରୀ ଖାଇପାରିବେ। ତ ଏଇ ସବୁ ଜିନିଷ ସେମାନେ ଖାଇବା ଦରକାର। And ଯଦି କିଛି ଟାଇମ ହଉନି, ଯେମିତି ଆମେ କହୁଛେ ଯେ କାହା ପାଖରେ ଆଜିକାଲି ଟାଇମ ନାହିଁ, ଆଣ୍ଡ ମୁଁ ପ୍ରାୟତଃ ମହିଳାମାନେ ବ୍ରେକଫାଷ୍ଟ ସ୍କିପ୍ କରିଥାନ୍ତି। ତରତର ହେଇକି ଘର କାମ ସାରିକି ଅଫିସ ଯିବା ପାଇଁ ସମସ୍ତେ ବ୍ୟସ୍ତ ଥାନ୍ତି, ସେଥିପାଇଁ ବ୍ରେକଫାଷ୍ଟ ସ୍କିପ୍ କରନ୍ତି। ତ ବ୍ରେକଫାଷ୍ଟ କେବେ ବି ସ୍କିପ୍ ନ କଲେ ଭଲ। ଯଦି ଏସବୁ ନ କରିବା ପାଇଁ, ମାନେ କରିବା ପାଇଁ ତାଙ୍କ ପାଖରେ ଟାଇମ ନାହିଁ, ତାହେଲେ ବେଷ୍ଟ ମୁଁ କହେ ଯେ ଛତୁଆ କ୍ଷୀରରେ କିମ୍ବା ଦହିରେ ଗୋଳେଇକି ଛତୁଆ ଖାଇପାରିବେ, ଓଟ୍ସ ଦହି କିମ୍ବା ଓଟ୍ସ କ୍ଷୀର ଖାଇପାରିବେ। ଏବଂ ଯଦି ଆଗରୁ ଟିକେ ପ୍ଲାନିଂ କରିଛନ୍ତି, ତାହେଲେ ଆଗରୁ କରିକି ବି ରାତିରେ ରୁଟି ରଖିକି ସକାଳୁ ତାକୁ ଦହି ସହିତ ବି ଖାଇପାରିବେ। ବେଷ୍ଟ, କିଛି ସକାଳୁ କରିବା ପାଇଁ ପଡିବନି। ଏବଂ ତା ସହିତ ବ୍ରେକଫାଷ୍ଟ ସହିତ ଗୋଟେ ପ୍ରୋଟିନ ନବା ଦରକାର। ଗଜାମୁଗ ସାଲାଡ ଗୋଟେ ଗିନା କିମ୍ବା ଅଣ୍ଡାର ଧଳା ନେଇପାରିବେ। ଲଞ୍ଚରେ ନର୍ମାଲି ଭାତ କିମ୍ବା ରୁଟି, ଡାଲି କିମ୍ବା ମାଛ ତରକାରୀ ଯଦି ହଉଛି ଏବଂ ଗୋଟେ ପରିବା ତରକାରୀ ଆଉ ସାଲାଡ ସେମାନେ ଖାଇପାରିବେ। କିମ୍ବା ଆଜିକାଲି ଯେମିତି ଆମେ ଜାଣିଛେ, ଗୋଟେ ୱାନ୍ ପଟ୍ ରେସିପି ଆସିଲାଣି, ସବୁ ଏକା ସାଙ୍ଗରେ, ଯେମିତି ଆମେ ଖିଚଡି ବନଉଛୁ କିମ୍ବା ପୁଲାଉ ବନଉଛୁ, ତା ଦେହରେ ସବୁ ଜିନିଷ ଆପଣଙ୍କର ଭାତ ଟିକେ, ପରିବା ଟିକେ, ସୋୟାବିନ୍ କିମ୍ବା ପନିର ଟିକେ ପକେଇକି ସାଙ୍ଗରେ ଏକା ସାଙ୍ଗରେ ପ୍ରେସର କୁକରରେ କୁକ୍ କରିଦେଇଛୁ। ତ ସେମିତି କରିକି ବି ଲଞ୍ଚ ହିସାବରେ ନେଇପାରିବେ।
ଆଣ୍ଡ ସନ୍ଧ୍ୟାବେଳ ସବୁଠୁ ଇଏ ଥାଏ, ସେଇ ଟାଇମରେ ହିଁ ଲୋକମାନେ ଫାଷ୍ଟ ଫୁଡ, ବାହାରର ଖାଇବା ଖାଇଦିଅନ୍ତି। ସେ ଟାଇମରେ ଆପଣ ଫଳ ଗୋଟେ ନିଜ ବ୍ୟାଗରେ ରଖିପାରିବେ କିମ୍ବା ଭଜା ବୁଟ, ଭଜା ଚଣା ରଖିପାରିବେ, ତାକୁ ଟିକେ ଚା ସହିତ ଖାଇପାରିବେ ସନ୍ଧ୍ୟାବେଳ ଟାଇମରେ ଏବଂ ରାତିରେ ଘରକୁ ଆସିକି ରୁଟି, ତରକାରୀ ଏସବୁ ଖାଇପାରିବେ। ତ ଦିନ ସାରା ଯଦି ଏମିତି ପ୍ଲାନିଂରେ ମହିଳାମାନେ ଖାଉଛନ୍ତି, ସବୁ ଯାକ ନ୍ୟୁଟ୍ରିଏଣ୍ଟ ତାଙ୍କୁ ମିଳିପାରିବ ଏବଂ ସେମାନେ ଗୋଟେ ସୁସ୍ଥ, ମାନେ ନିଜକୁ ସୁସ୍ଥ ରଖିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ କେମିତି ନିଜ ଡାଏଟ୍କୁ ବାଲାନ୍ସ କରିପାରିବେ। କିନ୍ତୁ ମେଣ୍ଟାଲ ହେଲ୍ଥ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଖାସ କରି ମହିଳାମାନଙ୍କ କ୍ଷେତ୍ରରେ। ମେଣ୍ଟାଲ ହେଲ୍ଥରେ କ'ଣ ଚ୍ୟାଲେଞ୍ଜ ମହିଳାମାନଙ୍କ ପାଇଁ ଆଜିର ଦିନରେ ରହିଛି ଏବଂ ସେମାନେ କେମିତି ଏଥିରୁ ବାହାରକୁ ଆସିପାରିବେ ଯଦି ମେଣ୍ଟାଲ ହେଲ୍ଥ କଣ୍ଡିସନ କାହାର ଥିବ?
ଆକ୍ଚୁଆଲି ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ଭାଷ୍ଟ ଟପିକ, ଯୋଉଥିରେ କି ବିଭିନ୍ନ ବିଭିନ୍ନ ଜିନିଷ ରହିଛି ଡିସ୍କସ୍ କରିବା ପାଇଁ। ଯଦି ନ୍ୟୁଟ୍ରିସନ ପଏଣ୍ଟ ରୁ ମୁଁ କହିବି କିମ୍ବା ଆମର ଯୋଉ ଦୈନନ୍ଦିନ ଦିନଚର୍ଯ୍ୟା ଅଛି ସେଇ ବିଷୟରେ କହିବି, ରାତିରେ ଠିକ ସେ ଶୋଇବା, ଯଦି ନିଦ ଆପଣଙ୍କୁ ଠିକ ସେ ହଉନି, ତାହେଲେ ମେଣ୍ଟାଲ ହେଲ୍ଥ ବହୁତ ଆଫେକ୍ଟ ହେଇଥାଏ। ତ ନିହାତି ଭାବରେ 6ରୁ 8 ଘଣ୍ଟା ଜଣେ ଶୋଇବା ଦରକାର। ଆଣ୍ଡ କିଛି ବି ରିଲେଟେଡ ଯଦି ଷ୍ଟ୍ରେସ୍ ଅଛି କିମ୍ବା ଚିନ୍ତା କରୁଛନ୍ତି, ତାକୁ କାହା ନା କାହା ସହିତ ସେୟାର କରିବା ଦରକାର। ଯଦି ହେଲ୍ଥ ରିଲେଟେଡ କିଛି ଅଛି, ଯେମିତି କି ଲାଇକ୍ ଆଫ୍ଟର 40 କିଛି ସମସ୍ୟା ଆସୁଛି ଆଣ୍ଡ ବହୁ ଜଣଙ୍କୁ ଯେମିତି 45, 50ରେ ଆଜିକାଲି ମେନୋପୋଜ, ମାନେ ବ୍ୟସ୍ତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରି ମେନୋପୋଜ ଲୋକଙ୍କୁ ହେଇଯାଉଛି। ତା ଦ୍ୱାରା ବହୁତ ଗୁଡା ସିମ୍ପଟମ୍ସ ଅଛି ଆଣ୍ଡ ମହିଳାମାନେ ପ୍ରାୟତଃ କାହା ସହିତ ସେଟା ସେୟାର କରନ୍ତିନି ଆଣ୍ଡ ନିଜେ ନିଜେ ତା ପାଇଁ ବହୁତ କଷ୍ଟ ପାଆନ୍ତି ଆଣ୍ଡ ତା ଯୋଗୁଁ ସେମାନଙ୍କର ଷ୍ଟ୍ରେସ୍ ଲେଭେଲ ବଢିଥାଏ ଆଣ୍ଡ ମେଣ୍ଟାଲ
ତ ଅନ୍ୟ ସହିତ ନିଜର ଦୁଃଖକୁ, ନିଜର ସମସ୍ୟାକୁ ସେୟାର କଲେ ମନ ହାଲକା ହୋଇଥାଏ।
ସେୟାର କଲେ।
ଆପଣ ବି ସେଇ ପରାମର୍ଶ ଦେଲେ। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଜିର ଦିନରେ ସାମିଲ ହୋଇଥିବାରୁ ଏବଂ ସୁନ୍ଦର ସୁନ୍ଦର ପରାମର୍ଶ ଦର୍ଶକମାନଙ୍କୁ, ଖାସ କରି ମହିଳାମାନଙ୍କୁ ଦେଇଥିବାରୁ ମହିଳା ଦିବସରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।